ଆମେ ତ ଗଲୁ, ସେ ଯଦି ଏତେ ନ ଶୁଣିଲା ଆମର କଣ?
କ'ଣ?
ଆମେ ଦିଥର ପଚାରିଲୁ।
ଫାଇନ୍ ଦେଇନ?
ନା ବା।
ଫାଇନ୍ ଜମା ଦେଇନ? ତୁ କହିଲୁ ଫାଇନ୍ ନେଇଗଲା 500 ବୋଲି।
ଏ ଗାଁଟା କିନ୍ତୁ ହେଲା ସେ ଯୋଉ ଭାଇଟା ସେ ଆଉ ଜଣେ ଧରି ପକେଇଲା ଗୋଳିଆ ଟିକେ।
ଭାଇ ଭାଇ, କୋଉଠି ଭାଇ ତମର?
ଭଦ୍ରକ।
ଭଦ୍ରକ। ଆମର ମାଲକାନଗିରି।
ମାଲକାନଗିରି। କୋଉଠି ରହୁଛ?
ଏଇଠି ଆମର ଟେକ୍ନୋଟେକ୍। ଟେକ୍ନୋଟେକ୍ କମ୍ପାନୀ ରହୁଛୁ, ସିଲାଇ ଟ୍ରେନିଂ, ସିଲାଇ। ଜଣେ।
ଗ୍ରାମେଟର?
ହଁ, ଗଭର୍ଣ୍ଣମେଣ୍ଟ। ଜଣେ ରହିଗଲା, ଟ୍ରେନରେ ଆସୁଛି, ଘଣ୍ଟେ ଆସୁଛି, ସେଥିପାଇଁ ନେବା ପାଇଁ ଆସୁଛୁ ଆମେ।
କହୁଥିଲା।
ଆଚ୍ଛା।
ବହୁତ ଜଣ ଅଛନ୍ତି ଭଦ୍ରକ, ସୁନ୍ଦରଗଡ଼।
ହଁ, ଓଡ଼ିଶା ପିଲା ତ ଯୋଉଠି ପାରିବ ସେଇଠି ଆଉ।
କେନ୍ଦୁଝରର ବି ଅଛନ୍ତି, କେନ୍ଦୁଝର ବି ଅଛନ୍ତି।
ଯୋଉଠି ପାରିବ ତ ଦେଖିବ କୋଉଠି।
ହଁ।
ନା।
ଆମର ହଉଛି କୋଇମୁତୁର, କୋଇମୁତୁର।
ଇଏ ଶାନ୍ତି ନା।
ଆମର ଏଠି ଗୋଟେ, କୋଉଠି ଭାଇ ତମ ଘର କହିଲ?
ମାଲକାନଗିରି।
ମାଲକାନଗିରିର ଦିଟା ଭାଇ ଦେଖା ହେଲେ। ମୋ ୟୁଟ୍ୟୁବ ଚ୍ୟାନେଲ ଅଛି ହେଲା, ଦିଅ ମୁଁ ମାରିଦେଉଛି। ତ ସାଙ୍ଗମାନେ, ଆମେ ଟିକେ ଟିଫିନ୍ ଫିଫିନ୍ କରିକି ବର୍ତ୍ତମାନ ଟିକେଟ୍ ନେଇକି ଏବେ 2 ନମ୍ବର ପ୍ଲାଟଫର୍ମକୁ ଆମେ ଯିମୁ। ତ ଏଠି ଆମର ଦେଖାହେଲେ ଦୁଇଟା ଓଡ଼ିଆ ଭାଇନା, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ମିଶି ମାସିକି ଆସିନୁ। ହଁ, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ସାଙ୍ଗମାନେ। ଏବେ ଯିବା ଚାଲ 2 ନମ୍ବର ପ୍ଲାଟଫର୍ମ। ମାନେ ଏଇଟା ହେଉଛି ଯେଉଁ ଅଣ୍ଡରଗ୍ରାଉଣ୍ଡଟା, ସେପଟ ହେଉଛି 1 ନମ୍ବର ପ୍ଲାଟଫର୍ମ ରହିଲା। ତ ଏପଟେ ଆମର ଅଣ୍ଡରଗ୍ରାଉଣ୍ଡରୁ ଆସିଲୁ। କେମିତି କ'ଣ ହେଉଛି ହତାଶିଆ ଭଳିଆ। ଏ ସାଇଡ଼୍ ଚାଲ, ବସିବା ଚାଲ। ମାନେ ଆମେ ଏବେ ବସିକି ମାନେ ୱେଟ୍ କରୁଛୁ ଗାଡ଼ି ପାଇଁ। ତ ବର୍ତ୍ତମାନ ଆମ ଟାଇମ୍ କେତେ ହେଲା ଦେଖନି, ଦେଖ ତ ଫୋନ୍ ଦେ।
କଣ ଅଛି?
ଟାଇମ୍ ହେଲା 1:26। ତ ସାଙ୍ଗମାନେ ଦେଖ, ଟାଇମ୍ ହେଲା 1:26। ତ ଆମର ଗାଡ଼ି ଅଛି 2:10ରେ। ତ ଆଗୁଆ ଟିକେ ମାନେ ଇଏ ଯେଉଁ ଗାଡ଼ିରେ ଆସୁଥିଲେ, ଆଗୁଆ ଆସିକି ପହଞ୍ଚିଗଲା ଯାଉ ଠିକ୍ ଟାଇମ୍ରେ। ଆସିକି ଟିଫିନ୍ ଫିଫିନ୍ ଟିକେ କରିକି ମୁଁ ଆସିକି ଗୋଟେ ବିସ୍କୁଟ୍ ଆଉ ପାଣି ବୋତଲ ଆଣିଲା। ମୁଁ ଆସିକି ପହଞ୍ଚି ମୋର ଏତେ ଯେଉଁ ଭୋକ, ତାପରେ ମୋ ବେକ ଯେଉଁ ମାନେ ଆଉ ହଲିଲାନି। ହଁ, ଏତେ ଯାହା ମୁଁ କହୁଛି ଭିଡ଼ିଓ କର, ଭିଡ଼ିଓରେ ଦେଖିବୁ ଟିକେ ହେଲା।
ଏତେ ଜାମ। ଇଏ।
ଓଡ଼ିଶାର ନାଇଁ କହନ୍ତି, ଆମ ହାଉଡ଼ାରୁ ଯେଉଁ ଭଳିଆ ଆସନ୍ତି ନା ସବୁ ବିହାରୀ, ସେଇଭଳିଆ ଜାମ। ମୁଁ ତ ଆଉ ଜୀବନ ସାରା ଆଉ ସେ କେବେ ଚେନ୍ନାଇ ତାମିଲନାଡ଼ୁ ଭିତରେ, ତାମିଲନାଡ଼ୁ ଭିତରେ ଆଉ ଲୋକାଲ୍ ଟ୍ରେନ୍ରେ ଯିବା ଆସିବା କରିବିନି।
କେତେଟା ଟାଇମ୍ରେ ଚଢ଼ିଲୁ? କେତେଟା ଟାଇମ୍ରେ ଚଢ଼ିଲୁ ତୁ?
ଟାଇମ୍ ବରାବର। ମୁଁ ସେଠି 7:30 ଚଢ଼ିଲି।
ସେଇଟା ଟାଇମ୍ରେ ଚଢ଼ିଲୁ। ସନ୍ଧ୍ୟାବେଳେ ଟିକେ ଜାମ୍ ହବ, 40 ପାଇ ଜାମ୍ ହବ।
ତ ବାକି ଆଉ କିଛି ସାଙ୍ଗମାନେ, ଏବେ ହେଉଛି ଗାଡ଼ି ଆସିଲା ପରେ, ଗାଡ଼ିରେ ବସି ସାରିଲା ପରେ ଯାଇକି ଆପଣମାନେ ଦେଖିବେ। ମାନେ ଆମର ନୂଆ ଭାଇ ଗୋଟେ ଆସିଲେ, ଆମ ମେମ୍ବର।
ମୁଁ କଣ କହିବି?
କ'ଣ କେମିତି ତୋରେ ପ୍ରଥମ ଥର ତାମିଲନାଡ଼ୁ ଅଛି, କେମିତି ମାନେ ଲାଗୁଛି?
ଫାଷ୍ଟ ଆଇଛି, କଣ ଲାଗୁଛି?
ତ ତାର ହେଉଛି ପ୍ରଥମ ଥର ତାମିଲନାଡ଼ୁ ଆସିଛି। ତାକୁ ଯିଏ ନେଇକି ଆଇଛି ସିଏ ତ ଯା ମାନେ କହିଲା ଭଳିଆ ତା
ହ୍ୟାଲୋ। କଣ କହିଲି?
ଭାଇ ଫୋନ୍ କରିଥିଲା। ତ ତାକୁ ଯିଏ ନେଇକି ଆଇଛି ସେ ତାର ଜେନେରାଲ ପୁରା ଜାମ ଗାଡ଼ି
ନା ଏ ସେ ଷ୍ଟେସନ ଓହ୍ଲେଇ ଖାଇକି ବର୍ତ୍ତମାନ ଏବେ ଗାଡ଼ିରେ ବସିନୁ।
ବସିକି ଆଇଛି।
ବସଉଛୁ। ଇଏ ଯାଇକି ବୁଝେଇବୁ। ଗୋଟେ ଲମ୍ବା ସିଟ୍ ଶୁଏଲା ଆଉ ଗୋଟେ ଆସିବା ପାଇଁ ସେଇଠି ସୁବିଧା ମୁଁ ଏଇଠି ବସିବା, ମୁଁ ପଳେଇଥାନ୍ତି ନା ଆମର ଏତେ ନେଇକି ସେଇଠି ବି ଯାଇଥାନ୍ତା। ରାତିରେ ସେଇ ତଳେ ସେଇଠି ଇଏ ତ
ଇଏ ଗାଡ଼ି ଗୋଟେ ପ୍ରକାର ମାନେ ଅଛି, କିନ୍ତୁ ଗାଡ଼ି ଆଣି କ'ଣ ସେ ଫେରେ ଅନେଇନି, ଇଏ ନଥିଲା ଏଇ ରୋଡ଼।
ରୋଡ।
ଗାଣ୍ଡି ପିଚା କାଟୁଥିବ ତ ଏପଟ ମୁଣ୍ଡ ବାଜୁଛି।
ଆଗରୁ
ସେଇଠି ବସିଯା।
ଜମା ଛାଡ଼ନା, ଚପଲ ଖୋଲିବୁ ବାସ୍, ଚପଲ ଖୋଲିଦେ।
ଆଉ ଯୋଉଠି କ୍ଷୀର ଛାଡ଼ିନେ ତ ଛାଡ଼ିଗଲା, ସିଏ ଶୋଇଥିଲା, ସେଜଲ ଶୋଇଥିଲା, ଛଡ଼ା ଛାଡ଼ିଗଲା।
ଆଉ ଛାଡ଼ିବା କଥା ହେଲା।
ଏଠି ଚାଲିଥାନ୍ତା ଗାଟାକୁ ଆଉ ସିଏ ବାସ କରୁଛୁ ତମେ ଯାହା ଦେଖା କରିବ ବିହନ ଭିତରେ ପଇସା ପଳେଇବା ସେମାନେ ଦବ କଣ କିଏ କଣ ଗାଡ଼ି ତ ଅଲଗା ପ୍ରକାର। ମୁଁ ଜାଣିଛି ସେ ଏଠି ରହିଯିବ, ମୁଁ ଜାଣିଛି ଘରେ ତ ରହିଯିବ ଆରାମ। ମୋ ଘର ବୁଢା ଘର ୟାଙ୍କ ଘର ରହୁଛି ପ୍ରାୟ। ଆଉ କାହିଁକି ନ ଆଣିବି? ଗାଡ଼ି ବୋଉ ଶିଖେଇଲେ କେତେ ରାସ୍ତା ଆରେ ଏଠି ବସିକି ଖାଇବେ ଆଉ ଉପରେ ପରେ ବାହାରିଗଲା କାହିଁକି ବସିକି ଖାଇବ ଜାଣ ମାସରେ କେତେ ଜାଣ।
ପୁରା ଏଇଟା ସାଙ୍ଗମାନେ, ଆସିକି କୋଇମ୍ବାଟୁର ପହଞ୍ଚିଲୁ ଫାଇନାଲ ହେଲା, ପୁରା ସକାଳ ହେଇଗଲା।
କାମ କିଛି ନାହିଁ। କଣ ହାତ
ସାଙ୍ଗମାନେ, ଆମେ ଆସିକି ଷ୍ଟେସନରେ ଓହ୍ଲେଇ ପଡ଼ିଲୁ, ଏବେ ଯିବା ବାହାରକୁ। ତ ଥଣ୍ଡା ମାନେ ଯୋଉ ଭଳିଆ
ଇଡଲି ବଡ଼ା।
ପୁରା ରାତି କଟିଗଲା ଖାଲି ଷ୍ଟେସନ ଷ୍ଟେସନ। ଲିଫ୍ଟ ବାଟେ ପଳେଇବା। ମନୁ, ଲିଫ୍ଟରେ ଯାଇପାରିବୁ? ହେଁ, ଚାଲୁ ନାହିଁ ନା କ'ଣ?
எல்லா ஊர்லயும் லைட்டா மழை தானே?
ଲୋକ ଚାଲିଛନ୍ତି ଦେଖ। ଏବେ ବସ୍ ଷ୍ଟପକୁ ଯିବା, ବସ୍ ଷ୍ଟପରୁ ଯିବା। ବସ୍ଟା ପଚାରୁନୁ, ଟାଉନ୍ ବସ୍ ଷ୍ଟାଣ୍ଡ। ଆମେ ଆସିକି ବସ୍ରେ ବସିଗଲୁ। କୋଇମ୍ବାଟୁର ଷ୍ଟେସନ ଉପରେ ଏତେ ଜାମ୍। Bus stand, town bus stand ଓହ୍ଲେଇ ପଡ଼ିଲୁ। ଏଇ ସେପଟକୁ ଯିବା। ମାନେ ବସ୍ ଯାଉ ପାଇଗଲୁ, ଲାଗିଛି। ଏବେ ଷ୍ଟାଫ୍ ଗଲାଣି ଗାଡ଼ି ଛାଡ଼ିବା ପାଇଁ। ଦେଖ, ବସ୍ ଭଳିଆ କେତେ ଉଞ୍ଚାରେ ଆମେ ବଇଛୁ। ଆମ ପଛକୁ ଆହୁରି ଗୋଟେ ସିଟ୍ ଉଞ୍ଚା ଅଛି। କୋଉଠି ବସିଲା ଭଳିଆ ଲାଗୁଥିବ ତେବେ।
ତା ପଛକୁ ଆହୁରି
ସେଇ ଯୋଉ ତଳେ ଯିଏ ବଇଛି, ପୁରା ତଳେ ବସିଲା ଭଳିଆ ଲାଗୁଛି। ହୁଁ।
ନୂଆ ବାହାର କରୁଛି ନା।
ନୂଆ ଗାଡ଼ି ବହୁତ ଦିନ। ସେ ଓଡ଼ିଆ କିଏ ବୁଲୁଛନ୍ତି। ସାଙ୍ଗମାନେ, ଏସା ସକାଳୁ ସକାଳୁ ଖାଲି ବସ୍ ପୁରା ଫାଙ୍କା ଅଛି। 9 ନମ୍ବର 10ଟା ପରେ
ହାତରେ ବାନ୍ଧି
ଠିଆ ହେଇପାରିବୁନି। ଏଇ ଗାଡ଼ିରେ ଠିଆ ହେଇପାରିବୁନି।
ବାନ୍ଧି ଶୋଇଲି।
କହନା। ଦେଖ, ବର୍ଷା କୋଉ ଭଳିଆ ପାଣି ରାସ୍ତା ଉପରେ ସବୁ କାନ୍ଦି ହେଇଛି ହେଲା। ଦେଖ,
ଏଇଠି ପାଣି ଆସିଲା।
ରୋଡ ସାଇଡରେ ସବୁ ପାଣି କେତେ ନା ଠିଆ ହେଇଛି।
ଲଗେଇ
ଆଉ ସକାଳିଆ ବୋଲି ଟିକେ ରୋଡ ଫାଙ୍କା ଅଛି, ଗାଡ଼ି ଚାଲିଛି।
ଏଇଟା
ନହେଲେ ଏଇ ଏତିକି ବାଟ, ଯେତିକି ବାଟ ଆଇଲେଣି, ଏତିକି ବାଟ ମାନେ
ତଳଟା କରିଛି କିଏ? କହିବା ଦିଟା ଦିଟା ଦେଇଛି କରିଛି କିଏ?
ରହି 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 ରହିକା ତ ବିରକ୍ତିଆ କରିଦେଇ ସାରନ୍ତାଣି।
ତୋ ଶଳା ହାରାମି, ତୋ ଛଡା କେହି ନୁହଁ। ତୁ ଶଳା ପାଇ ହେଇଯିବ।
ବସ୍ ଗଲା, ଏବେ ଓହ୍ଲେଇବା।
ଜାଗାକୁ ଛାଡ଼ି ସେଇଟା ନା କଣ? ହଁ, ଏଇ ବ୍ୟାଙ୍କ ନା କଣ କାମ କରୁଛନ୍ତି।
ମୁଁ ଆଉ ଗୋଟେ ଦିନ ରଖିଥାନ୍ତି।
ଏଇ ଚାଲ ଚାଲ।
ରହ, ମୁଁ ଟିକେ ବୁଲେଇ ଥରେ ହେଲା।
ଏଠୁ ଗୋଟେ ବସ୍ ଧରି ହବା ଆଉ। ମାନେ ତାଙ୍କ ଦୁଇ ଜଣଙ୍କୁ ଏଠି ଦୋକାନ ପାଖରେ ରୁମ୍ରେ ଛାଡ଼ି ଦେଇକି ମୁଁ ଏବେ ଆସିନି ରୁମ୍କୁ। ତ ଏବେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଫେର୍ ଯିବାକୁ ପଡ଼ିବ ହେଲା। 9ଟା 9:30 ବେଳକୁ ଯିମି ଆଜି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇ ପିଇକି ବାହାରି ସାରିଲିଣି, ମୁଣ୍ଡଟା କୁଣ୍ଡେଇନି। ତ ଯିବା ଦୋକାନକୁ ହେଲା। ତ ଦୋକାନକୁ ଯିବା ପୂର୍ବରୁ ଟିକେ ଚିକେନ୍ ଆଣିକି ଦେଇ ଦେଇକି ଯିବା, କାହିଁକିନା ସେ ଯେଉଁ ଦୁଇ ଜଣ ଆସିନି ତାଙ୍କର ରୋଷେଇ ଆଜି କରିପାରିବେନି। ଆଜି ମୋ ରୁମ୍ରେ ଖାଇବେ, ସନ୍ଧ୍ୟା ବେଳ କତିରୁ ରୋଷେଇବାସ କରିବେ ଆଉ। କହି ନାହିଁ ପାନି ହେଠିକି ଆଣ। ଚିକେନ୍ ଦୋକାନ ଚିକେନ୍ ଆଣିକି ଦେଇକି ଆସିନି ଏବେ। ଆଜି ହେଉଛି ତ ଯେହେତୁ ସଣ୍ଡେ, ଗୋଟେ ଆଇଁଷ ମାନେ ନ ହେଲେ ହେବନି। ତ ଚିକେନ୍ ଦୋକାନ ଚିକେନ୍ ଦେଇକି ଏବେ ଆସିକି ପହଞ୍ଚିନି। ତ ଯିବା ଷ୍ଟୋର୍ ରୁମ୍ ଖୋଲିକି ଜିନିଷପତ୍ର କାଢ଼ି ସାରେ। ହଁ ହଁ।
କହୁଥିଲେ ଅଲ୍ଟୋ ଆଣିବା ପାଇଁ।
ଭାଇ, ଅଲ୍ଟୋଟା ଘୋଡ଼ା ଗାଡ଼ି କରିବି ନେଇକି। ତ ସାଙ୍ଗମାନେ, ସବୁଆଡ଼େ ହେଉଛି ଫୁଲ ଦିଆ ସରିଗଲା, ପୂଜା ସରିଗଲା। ବର୍ତ୍ତମାନ ଷ୍ଟୋର୍ ରୁମ୍ର ଜିନିଷପତ୍ର ଖୋଲା ହେଇକି ଏ ଗାଡ଼ିଟା ହେଉଛି ବିକ୍ରି ହେବ। ଆନା କାଲି ତାର କହୁଥିଲା, ଏ ଗାଡ଼ିଟାକୁ ଟିକେ ଧୋଇ ଧାଇକି ଫଟୋ ଫଟୋ ସବୁ ଉଠା ହେବ, ଭିଡ଼ିଓ ବି ଉଠା ହେବ। କାମ ସାରିଦବା। ଆଜି ସଣ୍ଡେ ଅଛି, ପାର୍ଟି ଯିଏ ନେବ ସିଏ ଆସିବ ଦେଖିବାକୁ ଗାଡ଼ି ହେଲା।
ଆଜ୍ଞା।
ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା। ଏ ଗାଡ଼ି ପୋଛି ପାଛିକି ରଖି ମାନେ ଫଟୋ ଫଟୋ ଉଠେଇକି ଆନା କତିକି ଛାଡ଼ିବାକୁ ପଡ଼ିବ, ପାର୍ଟି ଆସିବ ଦେଖିବାକୁ ହେଲା। ଗାଡ଼ି ବିକିଦେବା ଆନା ଆଉ। ତ ସାଙ୍ଗମାନେ, ଗାଡ଼ି ଆମର ପୋଛା ପୋଛି ହେଇକି ରେଡ଼ି ହେଇଛି, କିନ୍ତୁ ବର୍ଷା ଦେଖ।
ବାହାରେ ତ କାମ ନାହିଁ ଆଉ।
ମାନେ ବର୍ଷାର ଲଘୁଚାପ ବର୍ଷା ଚାଲିଛି। ଗୋଟା ଟୋକା ଦି ମାନେ 4 ମାସ ହେଲା ଯାଇଥାଏ ଛାଡ଼ିକି ଆସିକି ସବୁ ଭୁଲି ଯାଇଛି, କେମିକାଲ ନାଁ ମନେ ନାହିଁ। ଗାଡ଼ି ମାନେ କୋଉଠୁ କାହିଁକି ଆଇଛୁ?
7 ମାସ ପରେ ଆଇଛି।
କାହିଁକି ପତ୍ର ବି ଦେଖ। କାହିଁକି ଆଇଛୁ?
ଟେଙ୍ଗେ।
ଯା, ଟଙ୍କା 1000 ଦେଉଛି।
ଓ ସେଇଟା କରିବା।
କାମ କରିକି
ମୁଁ ସେଇଠି ପଳେଇଥିଲି।
କାମ କରିକି ଯଦି ମନେ ରହିବ, ସେଭଳିଆ ପିଲା ରଖିବା ଲାଭ କଣ? ମୁଁ ଗୋଟେ କାଟିଛି ଯାଇ ଚୁଟି କଟା। ସାଙ୍ଗମାନେ ଦେଖ, ପୁରା ପଠାଣ କଟା ଇଏ କଣ?
Bullet bullet.
ସାଙ୍ଗମାନେ, ଏବେ ବର୍ଷା ଝିପିଝିପି ହେଉଛି। ଗାଡ଼ି ଫାଡ଼ି ମୁଁ ଯାହା କହିଥିଲି ସକାଳୁ ଭାବିଥିଲି ଯାହା ଗାଡ଼ି ଫାଡ଼ି ଆସିବ ନାହିଁ, ଠିକ୍ ନାହିଁ। ତ ଆନା ବି ଆସିନି। ତ ଦେଖିବା, ଟାଇମ୍ ଆସିକି 11ଟା ବାଜିଲା।
ଆଜ୍ଞା।
ମାନେ ଏବେ ଗୋଟେ କଷ୍ଟମର ଆସିଥିଲେ, ତାଙ୍କ ଗାଡ଼ି ଯାଇ ଆଣିବାକୁ ପଡ଼ିବ। ତ ମୁଁ ଆନା ଫୋନ୍ କଲି, ଆନା 20 ମାନେ ମିନିଟ୍ ଭିତରେ ମୋତେ କହିଲା 20 ମିନିଟ୍ ଭିତରେ ମୁଁ ଯାଇ ପହଞ୍ଚ, ଯିବା ଆଣିତେ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ମେଘ ଟିକେ କମିଛି। ମୁଁ ଆନାର ମୋର ସେ ଗାଡ଼ିଟା ଯେଉଁ କଷ୍ଟମର କହିକି ଯାଇଥିଲେ, ସେ ଗାଡ଼ିଟା ଆଣିବାକୁ ହେଲା। ଚପଲଟାକୁ ରଖିନି। ତ ସାଙ୍ଗମାନେ, ବୋଲେରୋ ଗାଡ଼ି ଆସିଲା, ଯେଉଁ ଯାଇଥିନୁ ଆନା ନେଇକି ଆସିଲା ଗାଡ଼ି ଏଟା। ଆଉ ରାଜୁ ତାର ଖାଇବାକୁ ଯାଇଛି, ମୁଁ ତାକୁ ମ୍ୟାଟ୍ ଫ୍ୟାଟ୍ କାଢ଼ିକି ପକେଇ ଦେଇଛି ହେଲା। ଭ୍ୟାକ୍ୟୁମ୍ ମାରି ଏକଲା ମାରିଥାଏ, ସେ ତା ଖାଇକି ଆସୁ। ଏଠି ମ୍ୟାଟ୍ କାଢ଼ିକି ପକେଇ ଦେଇଛି, ମ୍ୟାଟ୍ ଧୁଆ ହବ। ପବନ ଯେଉଁ ଦଉଛି, ଟାୱେଲ୍ ଗୁଡ଼ା ଉଡ଼ିକି ସବୁ ଛିନଛତ୍ର ହେଇ ପଡ଼ୁଛି। ଦେଖ, ଏଠି ଗୋଟେ, ସେଠି ଗୋଟେ, ଏଠି କୁଆଡ଼େ କୁଆଡ଼େ ଟାୱେଲ୍ ସବୁ ପଡ଼ୁଛି ଠିକ୍ ନାହିଁ।
ମାନେ ବୋଲେରୋ ଭ୍ୟାକ୍ୟୁମ୍ ମରା ସରିଗଲା। ଏ ମ୍ୟାଟ୍ କାଢ଼ିକି ପକେଇଛି ହେଲା। ଏ ମ୍ୟାଟ୍ ତାର ଭ୍ୟାକ୍ୟୁମ୍ ମରା, ଏଇ ମ୍ୟାଟ୍ଟା ଧୁଆ ହେବ। ମ୍ୟାଟ୍ ଚାଲ ଧୋଇଦେବା। ତ ସାଙ୍ଗମାନେ, ମ୍ୟାଟ୍ ଧୁଆ ସରିଗଲା, ତ ନେଇ ଶୁଖେଇ ଦେଇ ସାରେ। ତ ସାଙ୍ଗମାନେ, ଗାଡ଼ି ଏବେ ଆଣିକି ପୁରେଇ ଦେନି ର୍ୟାମ୍ପରେ। ବନେଟ୍ କମ୍ପ୍ରେସର ଚଲେଇବୁ ଯା ବାବା। ତା ବନେଟ୍ ଲିଭର କେତେ ଟାଇଟ୍। ଚାଲ ସାଙ୍ଗମାନେ, ଏବେ ୱାଟର ୱାଶ କରିବା ହେଲା। ବୋଲେରୋ ଚଲେଇଲା କେମିତି ଗୋଟେ ନାଗୁଛି।
କେମିତି?
ଟ୍ରାକ୍ଟର ଚଲେଇଲା ଭଳିଆ।
କି?
ଆଉ ମେନ୍ ଷ୍ଟିୟରିଂ ବା ପାୱାର ଷ୍ଟିୟରିଂ ନାହିଁ। ସାଙ୍ଗମାନେ, ଇଞ୍ଜିନ୍ ପ୍ରେସର ମରା ସରିଗଲା। ସାଙ୍ଗମାନେ, ଚକା ଧୁଆ ସରିଗଲାଣି, ଲାଷ୍ଟ ଚକାଟା ଅଛି। ଗାଡ଼ି କାଦ, ବର୍ଷା ଯେଉଁ ଭଳିଆ ହେଉଛି, ଗାଡ଼ି ପୁରା ମାନେ ଭସ ଭସ କାଦ ହେଇଯାଉଛି। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା। ବର୍ତ୍ତମାନ ରାଜୁ ଟିକେ ପେଟ୍ରୋଲ ଫେଟ୍ରୋଲ ମାରୁଛି ଭାଇସର ଗୁଡ଼ାକୁ। ଗାଡ଼ି ନେଇକି ଯିବା। ଡୋର ଦେଖୁଛୁ କେତେ ଖୋଲି ଯାଉଛି। ଏଇ କ'ଣ ଭାଇ, ଗଳି ଗଲା କ'ଣ? ତ ସାଙ୍ଗମାନେ, ଗାଡ଼ି ଏବେ କାଢ଼ିବା ବାହାରୁ, କାଢ଼ିକି ନେଇ ପୋଛାପୋଛି କରିବା ହେଲା। ହଁ, ସେଇ କଥା କହୁଛି ବା, ସେଇଟା।
ତାମାନେ ଗାଡ଼ି ଏବେ ବାରିକୁ କାଢ଼ି ଆନି ହେଲା। ରେମ୍ପରେ ପୁରେଇଲା ବେଳେ ଟିକେ ପଛ ଚକା ରାଇଟ୍ ସାଇଡ଼୍ରେ ଟିକେ ମାନେ କ୍ରାସ୍ ହେଇକି ଥିଲା ଗାଡ଼ି, ତ ସେଥିପାଇଁ ଟିକେ ଦେଖିକି କାଢ଼ିବାକୁ ପଡ଼ିଲା। ତ ଏବେ ଚାଲ ସାଙ୍ଗମାନେ, ଗାଡ଼ି ପୋଛି ପାଛି ଦେଇକି କାମ ସାରି ଦେଇକି। ନିଦ ମାନେ କାଲି ରାତି ଅନିଦ୍ରା ପୁରା, ରାତିରେ ତ ଶୁଆ ହେଇନି, ନିଦ ମୋ ଆଖିରେ ପୁରା ଭର୍ତ୍ତି ହେଲା, କାମ କରିବାକୁ ଆଉ ଇଚ୍ଛା ହେଉନି। ଏଇ ଗୋଟେ ଗାଡ଼ିଟା ପୋଛି ପାଛି ଦେଇକି ମୁଁ ଟିକେ ଶୋଇବି ଅଧଘଣ୍ଟା ଖଣ୍ଡେ, ନ ଶୋଇଲେ ଆଉ ପାରିବିନି।
ରାତି ସାରା କଣ ସେଇଠି ବୁଲିଲା ତୁ କହୁଛୁ।
ତ ସାଙ୍ଗମାନେ, ବୋଲେରୋର କାମ ସରିଗଲା, ମ୍ୟାଟ୍ ଫ୍ୟାଟ୍ ସବୁ ଫିନିଶ୍ କାମ ପଡ଼ିଗଲା, ସବୁ କାମ ସରିଯାଇଛି। କାମ ଗାଡ଼ି ଆନା ତାର ନେଇକି ଯିବ ଦେଇତେ, ମୁଁ ଫେର ଯିବି ଆନାକୁ ଆଣିବାକୁ। ମାନେ ବର୍ଷା ଦେଖ ଫେର ହେଲାଣି, ଟିକେ ଛାଡ଼ି ଯାଇଥିଲା, ଇନ୍ଦ୍ରା ଇନ୍ଦ୍ରା ଦେଖାଉଥିଲା, ଫେର ବର୍ଷା ମଳେଇ ଯାଉଛି। ତ ଆନା ତାର ଯାଇ ଟିକେ ଟାଉନକୁ ହେଲା ସେ କରିବ। ମାନେ ମୁଁ ଆନା ଗଲା ପରେ ମୁଁ ମୋର ଶୋଇପଡ଼ିଛି ଗାଡ଼ି ଭିତରେ ହେଲା। ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 7ଟା। ତ ବର୍ଷା ବି ତାର ହେଇକି ଛାଡ଼ିଗଲାଣି। ଏଇ ଏତେ ନିଦ ସାଙ୍ଗମାନେ ହେଲା, ଗୋଟେ ରାତିର ନିଦ। ତ ଆପଣମାନେ ତ ଦେଖିଥିବେ ଟ୍ରେନ୍ରେ ତ ମୁଁ ଯେଉଁ ଭଳିଆ ମାନେ କଷ୍ଟର କାଲି ରାତିଟା କଟିଛି। ଆଉ ବର୍ତ୍ତମାନ ହେଉଛି ବନ୍ଦ କରିଦେଇ ପଳେଇବି। କେତେଟା ହେଲା? ନିଦ ମୋତେ ଆହୁରି ଆଉଛି ହେଲା। ତ ସାଙ୍ଗମାନେ, ଆସିକି ଅଛି ରୁମ୍ରେ, ମୁଁ ଟିକେ ଶୋଇପଡ଼ିଥିଲି। ରାତି ନିଦ୍ରା ମାନେ ଆପଣମାନେ ତ ଦେଖିଥିବେ, ପୁରା ମାନେ ଗୋଟେ ରାତି ପୁରା ନିଦ ପୁରା ମୋ ଆଖିରେ। ତ ସେଠି ଗାଡ଼ି ଭିତରେ ଶୋଇପଡ଼ିଥିଲି, ପୁରା ଆସିକି ଆଇଲା ବାଟରେ ପୁରା ଓଦା ହେଇଗଲି, ଆସିକି ରୁମ୍ରେ ଶୋଇ। ବର୍ତ୍ତମାନ ଉଠିକି ଖିଆପିଆ ସରିଲାଣି ହେଲା କି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଲମ୍ବା କରିବାନି, ଭିଡ଼ିଓଟା ଏଇଠି ଏଣ୍ଡ କରିବି। ତ ସାଙ୍ଗମାନେ, ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବିକି କ୍ଷମା କରିଦେଉଥିବେ। ତ ଭାଇକୁ ଟିକେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.